ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପୁଣି ଏକ ଖୁସି ଖବର ଆସିଯାଇଛି ବ୍ୟାଙ୍କ ଗୁଡ଼ିକୁ ନେଇ। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଯେକୌଣସି ବ୍ୟାଙ୍କରେ ଆପଣ ଖାତା ଖୋଲିଥିବେ ଯଦି ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ସରକାରଙ୍କ ନୂଆ ନିୟମ ଆପଣଙ୍କ ନିଶ୍ଚିତ ଭାବରେ ଖୁସି ଖବର ହୋଇପାରେ। ତ ଫ୍ରେଣ୍ଡସ୍, ସରକାର ବ୍ୟାଙ୍କ ଖାତାକୁ ନେଇ ଏମିତି ଖୁସି ଖବର ଆଣିଛନ୍ତି, ଯାହା ଶୁଣିଲେ ଆପଣ ବହୁତ ଖୁସି ହୋଇଯିବେ। ତ ଫ୍ରେଣ୍ଡସ୍, ଏବେ ବ୍ୟାଙ୍କ ଗୁଡ଼ିକୁ ଅଗ୍ରିମ 70,000 କୋଟି ଟଙ୍କାର ପ୍ରଦାନ କରାଯିବ। ଫଳରେ ନୂଆ ଋଣ ଯୋଗାଇ ଦେବାର ବ୍ୟାଙ୍କ ଗୁଡ଼ିକୁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଦେଶର ଅର୍ଥ ବ୍ୟବସ୍ଥା ବିଗିଡ଼ି ଯାଇଥିବା ବେଳେ ଅର୍ଥମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଆଉ ମଧ୍ୟ କହିଛନ୍ତି ଯେ ଏଣିକି ଗ୍ରାହକମାନେ ଋଣ ସମ୍ପୂର୍ଣ୍ଣ ଭାବେ ପରିଶୋଧ କରିବାର 15 ଦିନ ମଧ୍ୟରେ ନିଜର ଋଣ କାଗଜପତ୍ର, ଏନ୍ଓସି ଇତ୍ୟାଦି ବ୍ୟାଙ୍କଠାରୁ ଫେରସ୍ତ ପାଇବେ। ଏ ସମ୍ପର୍କରେ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଘୋଷଣା କରିଛନ୍ତି। ଏହା ଦ୍ୱାରା ବ୍ୟାଙ୍କ ଗ୍ରାହକମାନେ ଉପକୃତ ହେବାର ସମ୍ଭାବନା ରହିଛି। ଏବେ ଜଣେ ଋଣଗ୍ରହୀତା ନିଜ ଋଣ ସମ୍ପୂର୍ଣ୍ଣ ଭାବେ ପରିଶୋଧ କରିବା ପରେ ମଧ୍ୟ ଠିକ୍ ସମୟରେ ଏନ୍ଓସି, ବନ୍ଧକ ସମ୍ପର୍କିତ କାଗଜପତ୍ର କିମ୍ବା ଅନ୍ୟ ଋଣ ସମ୍ପର୍କିତ କାଗଜପତ୍ର ପାଇପାରୁନାହାନ୍ତି। ଏହି କାରଣରୁ ସେ ନୂଆ ଋଣ କିମ୍ବା ଅନ୍ୟ କୌଣସି କ୍ଲିୟରାନ୍ସ ପାଇଁ ଆବେଦନ କରିପାରୁନଥିଲେ। ଏ ସମ୍ପର୍କିତ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଛନ୍ତି ଯେ ଋଣ ପ୍ରତିଶୋଧ ପରେ ବ୍ୟାଙ୍କମାନେ 15 ଦିନ ମଧ୍ୟରେ ଋଣ ସମ୍ପର୍କିତ କାଗଜପତ୍ର ପ୍ରଦାନ କରିବେ। ସେଗୁଡ଼ିକ ଅକାରଣ ଅଟକାଇ ରଖାଯିବ ନାହିଁ।